ଉଠାଯାଇଥାଏ। ସାଧାରଣତଃ ବର୍ଷା ଋତୁରେ ମହାନଦୀରେ ପ୍ରବଳ ଜଳ ଥାଏ, କିନ୍ତୁ ନଈକୁ ଦେଖିଲେ ଭୟ ଆସୁଥିଲେ ମଧ୍ୟ ଯଦି ମହାଦେବଙ୍କ ପାଖରେ ଭକ୍ତି ଅଛି, ସେ ଭୟ କୁଆଡ଼େ ଚାଲିଯିବ। 5:30ରେ ମୁଁ ଏଇ ନଦୀରୁ ଜଳ ଉଠାଇ ଦେବଦେବ ମହାଦେବଙ୍କ ପୀଠକୁ ଯାତ୍ରା କରିଥିଲି। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ବାବା ଗୋରଖନାଥଙ୍କ ପୀଠ। ମଝିରେ ଯେଉଁ ଜଳ ଅଭିଷେକ କରିବାର ପଦଯାତ୍ରା ହେଇଥିଲା, ତେଣୁ ଭିଡ଼ିଓଟି ଆମେ ନେଇପାରିନୁ। ଯେହେତୁ ଆମେ ଠାକୁରଙ୍କ ନିଷ୍ଠାରେ ରହିଥିଲୁ, ଭିଡ଼ିଓ ନେବା ସମ୍ଭବ ହୋଇପାରି ନାହିଁ। ଇଏ ହେଉଛି ବାବା ଶ୍ରୀ ଶ୍ରୀ ଗୋରଖନାଥଙ୍କ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ଆପଣ ଦେଖିପାରିବେ କେମିତି କାଉରିଆ ଭକ୍ତ ଭାଇମାନେ କାନ୍ଧରେ ବାଉଙ୍ଗି ଧରି ମନ୍ଦିର ପ୍ରାଙ୍ଗଣରେ ପ୍ରବେଶ କରୁଛନ୍ତି। ଏହି ସମୟର ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା। ଏଠି ଏହି ସମୟରେ ଭକ୍ତ ଭାଇମାନଙ୍କର ହୁଳହୁଳି ଶବ୍ଦ ଏବଂ ଜୟଧ୍ୱନିରେ ମନ୍ଦିର ପ୍ରାଙ୍ଗଣ ଉଠୁଥିଲା ଆଉ ପଡ଼ୁଥିଲା। ସମସ୍ତଙ୍କ ମୁଖରେ ଗୋଟିଏ ଶବ୍ଦ ଗୁଞ୍ଜରିତ ହେଉଥିଲା ଯେ କି ଜୟ ବାବା ଗୋରଖନାଥଙ୍କର ଜୟ, ଓଁ ନମ ଶିବାୟ। ଆପଣ ଦେଖିପାରିବେ ମନ୍ଦିର ପ୍ରାଙ୍ଗଣ କେମିତି ଲୋକାରଣ୍ୟ ଦେଖାଯାଉଛି। ହଜାର ହଜାର ଭକ୍ତଙ୍କର ସମାଗମ ହେଇଥିଲା। ଅନୁମାନ କରାଯାଏ ସେଇଦିନ 80ରୁ 90 ହଜାର ଭକ୍ତଙ୍କ ସମାଗମ ହୋଇଥିଲା ବୋଲି। ଏତେ ସୁନ୍ଦର ଭାବେ କାଉରିଆ ଭାଇ ଭଉଣୀମାନଙ୍କର ବାହୁଙ୍ଗି କେମିତି ରଖାଯାଇଛି, ଆପଣ ଦେଖିପାରିବେ। ଅତ୍ୟନ୍ତ ଶାନ୍ତି ଆଉ ଶୃଙ୍ଖଳାର ସହିତ ପ୍ରଭୁଙ୍କର କାର୍ଯ୍ୟ ସେଦିନ ସମାପନ ହେଇଥିଲା। ଏହି ପୀଠରେ ଅନେକ ମାହାତ୍ମ୍ୟ ରହିଛି। କୌଣସି ଭକ୍ତଙ୍କର ଯଦି ସର୍ପାଘାତ ହୋଇଥାଏ, ସେ ଏହି ପୀଠକୁ ଆସି ପହଞ୍ଚିବା କ୍ଷଣି ଠାକୁରଙ୍କ ପାଖରେ ମୁଣ୍ଡିଆଟିଏ ମାରି ବିଭୂତି ସ୍ପର୍ଶ କରିବା ମାତ୍ରେ ସର୍ପଘାତରୁ ସମ୍ପୂର୍ଣ୍ଣ ରୂପେ ସେ ମୁକ୍ତି ପାଇ ନୂଆ ଜୀବନ ପାଇଥାଏ।
ଠାକୁରଙ୍କ ମାହାତ୍ମ୍ୟରେ ଆସୁଛନ୍ତି, କ'ଣ କହିବେ?
କହିବା ଏଇକି ଯେ ପ୍ରଭୁ ସମସ୍ତଙ୍କର ଆନନ୍ଦ କରନ୍ତୁ, ସମସ୍ତଙ୍କୁ ସୁଖମୟ କରନ୍ତୁ।
ଭାଇ
ସମସ୍ତଙ୍କ ଜୀବନ ସୁଖମୟ ହେଉ।
ବାବା ଶ୍ରୀ ଶ୍ରୀ ଗୋରଖନାଥ ହେଉଛନ୍ତି ଜୀବନ୍ତ ଠାକୁର। ଯେତେବେଳେ ଯେଉଁ ପରିସ୍ଥିତିରେ ଆଉ ଯେତେ ଦୂରରେ ଡାକିଲେ ଠାକୁର ଓ ଡାକ ଶୁଣିଥାନ୍ତି ବୋଲି ବିଶ୍ୱାସ ଭକ୍ତମାନଙ୍କର ଅତୁଟ ବିଶ୍ୱାସ ରହିଛି। ଜଳାଭିଷେକ କରିବା ସମୟରେ କିଛି ଭକ୍ତମାନଙ୍କର ଅପ୍ରିୟ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ସେମାନେ ଧାଡ଼ିରେ ନ ରହି ଶୃଙ୍ଖଳା ଭାଙ୍ଗି ଚତୁରତାର ସହିତ ଆଗକୁ ଠେଲିକିରି ପଶିଥିଲେ। ବାରିକେଡ଼ ଯେଉଁ କରାଯାଇଥିଲା, ତା ସେଇ ଧାଡ଼ିରେ ନ ରହି ଆଗକୁ ଯାଇ ରହିଥିଲେ। ଏମିତି ଆଗକୁ କରନ୍ତୁ ନାହିଁ। ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ ନିଷ୍ଠା, ଯେଉଁ ଭକ୍ତିର ସହ ଆପଣ ଏତେ ପରିଶ୍ରମରେ ଆସିଛନ୍ତି, ତାର ମୂଲ୍ୟ ରହିବ ନାହିଁ।
କୋଉଠୁ ଭାଇ ଚାଲିକି ଆସିଲେ? କେମିତି ଲାଗୁଛି ମନ୍ଦିରରେ?
କାହା ସହିତ ଚତୁରତା କରନ୍ତୁ ନାହିଁ। ଆଉ ଦେବଦେବ ମହାଦେବ ସବୁ ଦେଖୁଛନ୍ତି। ତେଣୁ ଧାଡ଼ିରେ ରହି ଶୃଙ୍ଖଳା କରନ୍ତୁ। ଯଦି ଡେରିରେ ଆସିଛନ୍ତି, ଡେରିରେ ଜଳ ଅଭିଷେକ କରାନ୍ତୁ। ଦେଖିପାରିବେ ଭକ୍ତମାନେ କେମିତି ଦେବଦେବ ମହାଦେବଙ୍କ ଦର୍ଶନ କରିବା ନିମନ୍ତେ, ଜଳାଭିଷେକ କରିବା ନିମନ୍ତେ ଅପେକ୍ଷାରତ ଅଛନ୍ତି। ରାତି ପ୍ରାୟ 2ଟା ସମୟରେ ବାବା ଗୋରଖନାଥଙ୍କର ମନ୍ଦିର ପ୍ରାଙ୍ଗଣ ଖୋଲାଯାଇଥିଲା ଏବଂ ଭକ୍ତମାନେ ଅତି ଶାନ୍ତି ଶୃଙ୍ଖଳାର ସହିତ ଜଣକ ପରେ ଜଣେ ଜଳାଭିଷେକ କରିଥିଲେ। ମୁଁ ମଧ୍ୟ ରାତି 3ଟା ବେଳେ ଧାଡ଼ିରେ ଠିଆ ହେଇଥିଲି ଏବଂ 5:30ରୁ 6ଟା ମଧ୍ୟରେ ମୋର ପାଳି ପଡ଼ିବା ପରେ ମୁଁ ଜଳାଭିଷେକ ମଧ୍ୟ କରିଥିଲି। ଏହାପରେ ମନ୍ଦିରରେ ପ୍ରବଳ ଭିଡ଼ର ମଧ୍ୟ ଲାଗି ରହିଥିଲା। ମହାଦେବଙ୍କ ଦର୍ଶନ କରିବା କଷ୍ଟସାଧ୍ୟ ହେଇଥିଲେ ମଧ୍ୟ ତାଙ୍କ କରୁଣା ପାଇ ଆମେ ଦର୍ଶନ କରିଥିଲୁ। ଆଉ ଇଏ ହେଉଛି ବାବା ଶ୍ରୀ ଶ୍ରୀ ଗୋରଖନାଥଙ୍କ ମନ୍ଦିର ପାର୍ଶ୍ୱରେ ଥିବା ଗୋଟିଏ ଷ୍ଟେସନ। ଆ ନାଁ ହେଉଛି ଗୋରଖନାଥଙ୍କ ଷ୍ଟେସନ। ଏହାପରେ ଆମେ ଘରକୁ ଦିନ 9ଟା ବେଳେ ଫେରିଥିଲୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ। ଏହି ପ୍ରକାରର ଭିଡ଼ିଓ ଆଗକୁ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ।
ମୁଁ ଆଗକୁ ଏଇପରି ଭାବରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ଆଣିପାରିବି। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ।
ଖାଇନା।